ବାଲେଶ୍ୱର ଏଫ୍ଏମ୍ କଲେଜ ଅଘଟଣ ପରେ ତତ୍ପରତା, ଜାରି ହେଲା ହେଲପଲାଇନ୍ ନମ୍ବର 181। ଉଚ୍ଚଶିକ୍ଷା ବିଭାଗ ଜାରି କରିଛି ନିର୍ଦ୍ଦେଶ। ମହିଳାଙ୍କୁ ସହାୟତା ପାଇଁ ଜାରି ହୋଇଛି ହେଲପଲାଇନ୍ ନମ୍ବର 181। ସମସ୍ତ ବିଶ୍ୱବିଦ୍ୟାଳୟ ରେଜିଷ୍ଟ୍ରାର ଓ କଲେଜ ଅଧ୍ୟକ୍ଷଙ୍କୁ ବିଭାଗର ଚିଠି। ଶିକ୍ଷାନୁଷ୍ଠାନରେ ସଚେତନତା କର୍ମଶାଳା ଆୟୋଜନ ପାଇଁ ନିର୍ଦ୍ଦେଶ ରହିଛି। ଯୌନ ଉତ୍ପୀଡ଼ନ ନିବାରଣ ସମ୍ପର୍କିତ ୟୁଜିସି ଗାଇଡଲାଇନ୍ ପାଳନ ପାଇଁ ପରାମର୍ଶ ରହିଛି। କର୍ମଶାଳାରେ ଛାତ୍ରଛାତ୍ରୀ, ଶିକ୍ଷକ ଓ କର୍ମଚାରୀ ଯୋଗଦେବେ। ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଆଇସିସି ସଦସ୍ୟମାନେ ଯୋଗଦେବେ। 3 ଦିନ ଭିତରେ ଜଣାଇବାକୁ କଡ଼ା ନିର୍ଦ୍ଦେଶ ରହିଛି। ପୁଣି ଥରେ କହି ରଖୁଛୁ, ଜାରି ହେଲା ହେଲପଲାଇନ୍ ନମ୍ବର 181। ବାଲେଶ୍ୱର ଏଫ୍ଏମ୍ କଲେଜ ଅଘଟଣ ପରେ ତତ୍ପରତା, ଉଚ୍ଚଶିକ୍ଷା ବିଭାଗ ଜାରି କରିଛି ଏ ନିର୍ଦ୍ଦେଶ। ମହିଳାଙ୍କୁ ସହାୟତା ପାଇଁ ଜାରି ହୋଇଛି ହେଲପଲାଇନ୍ ନମ୍ବର 181। ସମସ୍ତ ବିଶ୍ୱବିଦ୍ୟାଳୟ ରେଜିଷ୍ଟ୍ରାର ଓ କଲେଜ ଅଧ୍ୟକ୍ଷଙ୍କୁ ବିଭାଗ ଚିଠି ଲେଖିଛି। ଶିକ୍ଷାନୁଷ୍ଠାନରେ ସଚେତନତା କର୍ମଶାଳା ଆୟୋଜନ ପାଇଁ ଏଥିରେ ନିର୍ଦ୍ଦେଶ ରହିଛି। ଯୌନ ଉତ୍ପୀଡ଼ନ ନିବାରଣ ସମ୍ପର୍କିତ ୟୁଜିସି ଗାଇଡଲାଇନ୍ ପାଳନ ପାଇଁ ପରାମର୍ଶ ରହିଛି। କର୍ମଶାଳାରେ ଛାତ୍ରଛାତ୍ରୀ, ଶିକ୍ଷକ ଓ କର୍ମଚାରୀ ଯୋଗଦେବେ। ତେବେ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ବା ଆଇସିସି ସଦସ୍ୟମାନେ ଯୋଗଦେବେ ବୋଲି ମଧ୍ୟ ଚିଠିରେ ଉଲ୍ଲେଖ ରହିଛି। 3 ଦିନ ଭିତରେ ଏ ବାବଦରେ ଜଣାଇବାକୁ କଡ଼ା ନିର୍ଦ୍ଦେଶ ଦେଇଛି ଉଚ୍ଚଶିକ୍ଷା ବିଭାଗ। ତେବେ ବାଲେଶ୍ୱରରେ ଏଫ୍ଏମ୍ ପୀଡ଼ିତାଙ୍କୁ ନେଇ ଯେଉଁଭଳି ଭାବରେ ସାରା ରାଜ୍ୟରେ ଗୋଟେ ପ୍ରକାର ଚାଞ୍ଚଲ୍ୟ ଖେଳିଯାଇଛି, ତାପରେ ବର୍ତ୍ତମାନ ଇଏ ସରକାରୀ ତତ୍ପରତା, ଯେଉଁଥିପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଇଏ ଗାଇଡଲାଇନ୍ସ, ଇଏ ନିର୍ଦ୍ଦେଶନାମା, ଏଭଳି ଆଗକୁ ଯେମିତି ଘଟଣା ନ ଘଟେ, ଛାତ୍ରୀମାନେ ଯେମିତି କୌଣସି ପ୍ରକାରର ମାନସିକ ଶାରୀରିକ ନିର୍ଯାତନାର ଶିକାର ନ ହୁଅନ୍ତୁ, ଏଥିପାଇଁ ସେମାନେ କ'ଣ କରିବେ, କୋଉଠୁ ସାହାଯ୍ୟ ନେବେ, ଇଏ ପୁରା ସମସ୍ତ ଛାତ୍ରୀଙ୍କୁ ସଚେତନ କରାଇବା ପାଇଁ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି, ଯେଉଁଥିରେ ହେଲପଲାଇନ୍ ନମ୍ବର ଜାରି ହୋଇଛି, ଯାହା ଆମେ ଆପଣଙ୍କୁ ଦେଖାଉଛୁ, 181। ଏବେ ସମସ୍ତ ବିଶ୍ୱବିଦ୍ୟାଳୟ ରେଜିଷ୍ଟ୍ରାର ଓ କଲେଜ ଅଧ୍ୟକ୍ଷଙ୍କୁ ବିଭାଗ ଚିଠି ଲେଖିଛି। ଶିକ୍ଷାନୁଷ୍ଠାନରେ ସଚେତନତା କର୍ମଶାଳା ଆୟୋଜନ ପାଇଁ ନିର୍ଦ୍ଦେଶ ରହିଛି। ଅର୍ଥାତ୍ ସଚେତନ କରାଯିବ, ନିୟମ କ'ଣ, ଏଥିପାଇଁ କ'ଣ ରହିଛି ବ୍ୟବସ୍ଥା, ଯଦି ଆପଣଙ୍କ ସହିତ ଏମିତି କିଛି କଲେଜରେ ଘଟୁଛି ତାହେଲେ ଆପଣ କ'ଣ କରିପାରିବେ, ଆକୁ ନେଇ ପୁରା କର୍ମଶାଳା ଆୟୋଜନ କରାଯିବ ଏବଂ ସଚେତନ କରାଯିବ। ଯୌନ ଉତ୍ପୀଡ଼ନ ନିବାରଣ ସମ୍ପର୍କିତ ୟୁଜିସି ଗାଇଡଲାଇନ୍ ପାଳନ ପାଇଁ ପରାମର୍ଶ ଦିଆଯାଇଛି। ଅଧିକ ଆଲୋଚନା ପାଇଁ ଆମ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ନ୍ୟୁଜ୍ ରୁମ୍ରୁ ଲାଇଭ୍ ରହିଛନ୍ତି। ରଶ୍ମିରଞ୍ଜନ, ଏଫ୍ଏମ୍ ପୀଡ଼ିତାଙ୍କ ମୃତ୍ୟୁ ପରେ ସାରା ରାଜ୍ୟରେ ଚାଞ୍ଚଲ୍ୟ, ଆଉ ତା ଭିତରେ ଯଦି ଦେଖିବା ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଉଛି। ଉଚ୍ଚଶିକ୍ଷା ବିଭାଗର ଏ ନୂଆ ନିର୍ଦ୍ଦେଶ, ଏ ପୁରା ନିର୍ଦ୍ଦେଶନାମା କଣ ରହିଛି?
ଦେଖନ୍ତୁ ଯେ ତାଙ୍କ ପରେ ଇଏ ଯୋଉ ବର୍ତ୍ତମାନ ନୂଆ ନିୟମ ଆସିଛି, ଏ ନୂଆ ନିୟମରେ ଆପଣ ଦେଖିଥିବେ କେବଳ ଶିକ୍ଷାନୁଷ୍ଠାନ ମାନଙ୍କରେ ହଉ ବା ଯେକୌଣସି ଅନୁଷ୍ଠାନ ମାନଙ୍କରେ ହଉ, ଯୋଉଠିକି ମହିଳାମାନେ କାମ କରୁଛନ୍ତି, କିଭଳି ଭାବରେ ସେମାନଙ୍କ ପ୍ରତି ଯେମିତି କୌଣସି ପ୍ରକାର ଯୌନ ନିର୍ଯାତନା ହଉ ବା କୌଣସି ମାନସିକ ନିର୍ଯାତନା ଦିଆଯାଇ ନପାରିବ, ସେଥିପାଇଁ ଆପଣ ଦେଖିବେ ଉଚ୍ଚଶିକ୍ଷା ବିଭାଗ ଏବଂ ତା ସହିତ ଶିଶୁ ଏବଂ ମହିଳା ବିକାଶ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ଆପଣ ଦେଖିବେ ଯେ ନୂଆ ଗାଇଡଲାଇନ୍ ଆସିଛି। 181ରେ ଆପଣ ଦେଖିବେ ଯେ ବିଭିନ୍ନ ସ୍ଥାନରେ ଏହାକୁ ପ୍ରଦର୍ଶନ କରାଯିବ। ସେଇଥିରେ ଆପଣ ଦେଖିବେ ଯେଉଁ କୌଣସି ନାରୀଟିଏ ହଉ ବା ଯେକୌଣସି ମହିଳାଟିଏ ହଉ ବା ଯେକୌଣସି ଛାତ୍ରୀଟିଏ ହଉ, ସେମାନେ ଚାହିଁଲେ ନିଜର ଯାହା କିଛି ଅଭିଯୋଗ ଅଛି ସିଧାସଳଖ ଭାବରେ 181କୁ ସେମାନେ କଲ୍ କରି ନିଜର ଅଭିଯୋଗ ମଧ୍ୟ ଜଣାଇ ପାରିବେ। ଏବଂ ତା ସହିତ ଆପଣ ଦେଖିଥିବେ ଯେଉଁ ପୋଷ୍ଟ ଆକ୍ଟ କୁହାଯାଉଛି 2013, 2013ରେ ଏଇ ପୋଷ୍ଟ ଆକ୍ଟ ଆସିବା ପରେ ବିଭିନ୍ନ ଶିକ୍ଷାନୁଷ୍ଠାନ ମାନଙ୍କରେ ଆଇସିସି ଗଠନ କରାଯାଇଥିଲା, ଆଭ୍ୟନ୍ତରୀଣ ଯେଉଁ ଅଭିଯୋଗ କମିଟି କରାଯାଇଥିଲା ସେଠି ଗଠନ କରାଯାଇଥିଲା। କିନ୍ତୁ ଏହାକୁ ଯେଉଁଭଳି ଭାବରେ ଅନୁପାଳନ କରାଯିବା କଥା ତାହା କୋଉଠି ନା କୋଉଠି ଅନୁପାଳନ କରାଯାଉନଥିଲା, ଯେଉଁଥିପାଇଁ ଅନେକ ଶିକ୍ଷାନୁଷ୍ଠାନରେ ହଉ ବା ବିଭିନ୍ନ ଅନୁଷ୍ଠାନ ମାନଙ୍କରେ ଯେଉଁ ଘଟଣା ଘଟୁଥିଲା ତାହା ଅନେକ ସମୟରେ ତାକୁ ଚାପି ଦିଆଯାଉଥିଲା ବା ମହିଳାମାନଙ୍କର ସ୍ୱରକୁ ଚାପି ଦିଆଯାଉଥିଲା। ତେଣୁ ଏଇ ଯେଉଁ ମହିଳାମାନଙ୍କର ସ୍ୱର ବା ତାଙ୍କ ପ୍ରତି ହେଉଥିବା ନିର୍ଯାତନା ବା ଯୌନ ଉତ୍ପୀଡ଼ନ ଏସବୁ ଘଟଣାକୁ ସେମାନେ କିଭଳି ଭାବରେ ୟାକୁ 181ରେ ଜଣାଇବେ ଏବଂ ତା ସହିତ ବିଭିନ୍ନ ଅନୁଷ୍ଠାନ ମାନଙ୍କରେ ୟାକୁ କାର୍ଯ୍ୟକାରୀ କରିବେ ବା ତାକୁ
ଇଏ 181 ବାବଦରେ ଟିକେ ସ୍ପଷ୍ଟ କରନ୍ତୁ ରଶ୍ମିରଞ୍ଜନ। 181 ଅର୍ଥାତ୍ ଇଏ କଲ୍ କଣ ପୋଲିସକୁ ଯିବ ନା ଇଏ ଉଚ୍ଚଶିକ୍ଷା ବିଭାଗକୁ ଯିବ ନା ଏଥିପାଇଁ ସ୍ୱତନ୍ତ୍ର ଡେସ୍କ ଖୋଲିଛି, ଏବଂ ଅଭିଯୋଗ କଣ, ଯାହା ଆପଣଙ୍କର ଅଭିଯୋଗ ରହିଛି 181 ମାଧ୍ୟମରେ ହିଁ କରାଯିବ ନା ପୁରା କଣ ରହିଛି ହେଲ୍ପଲାଇନ୍ ବାବଦରେ ଟିକେ ବିସ୍ତୃତ ଭାବେ କୁହନ୍ତୁ।
ଦେଖନ୍ତୁ, ଯୋଉ ଶିକ୍ଷାନୁଷ୍ଠାନରେ ଛାତ୍ରୀ ହୁଅନ୍ତୁ ବା ମହିଳା କର୍ମଚାରୀ ହୁଅନ୍ତୁ, ସେମାନଙ୍କର ଯୋଉ ପାଇଁ ଯୋଉ 181 ଆପଣ ଦେଖିଲେ ଯୋଉ ହେଲ୍ପଲାଇନ୍ ନମ୍ବର ଆସିଲା, ଏଇ ହେଲ୍ପଲାଇନ୍ ନମ୍ବରରେ କୌଣସି ଅଭିଯୋଗ ଗଲେ ଏହା ସିଧାସଳଖ ଭାବରେ ସେଇ ବିଭାଗର ଯୋଉ ଯେମିତି ଉଚ୍ଚଶିକ୍ଷା ବିଭାଗ, ଏଇ ଉଚ୍ଚଶିକ୍ଷା ବିଭାଗକୁ ହିଁ ସିଧାସଳଖ ମହିଳାମାନଙ୍କର ଯାହା ଆପତ୍ତି ଅଭିଯୋଗ ଅଛି ତାହା ସିଧାସଳଖ ସେଠିକୁ ମଧ୍ୟ ଯାଇପାରିବ। ଅର୍ଥାତ୍ ସେମାନେ ସେଠୁ ହିଁ ଏ ତାର କଲ୍ ଡିଟେକ୍ଟ।
ପୁରା କରିପାରିବେ, ଅର୍ଥାତ୍ ଯାହା ଯାହା ଅଭିଯୋଗ ସେମାନଙ୍କର ଅଛି ତାହା ତାଙ୍କ ପାଖରେ ହିଁ ପହଞ୍ଚି ପାରିବ। ତେଣୁ ଏଥିପାଇଁ ଆପଣ ଦେଖିବେ ଯେଉଁ ମହିଳା ଏବଂ ଶିଶୁ ବିଭାଗ ଯେଉଁ ଅଛି, ସେ ବିଭାଗରେ ମଧ୍ୟ ଏଇ 181ର ଗୋଟେ ଯାହା କୁହାଯାଇପାରିବ ଯେ ଆପଣ ସର୍ଭର କୁହନ୍ତୁ ବା ଯେଉଁ କଲ୍ ଯିବ, ସିଧାସଳଖ ଭାବରେ ସେଠି ହିଁ କଲ୍ ରେକର୍ଡ କରାଯିବ ଏବଂ ତାପରେ ହିଁ ୟାକୁ ସେମାନେ କାର୍ଯ୍ୟକାରୀ କରିପାରିବେ। ଆପଣଙ୍କୁ ଯେମିତି ମୁଁ କହୁଥିଲି, 2013 ମସିହାରୁ ପୋସ୍ ଆକ୍ଟ ଅଛି, କିନ୍ତୁ ତାହା କାର୍ଯ୍ୟକାରୀ ହେଉନଥିଲା। ଯେମିତିକି ଶିକ୍ଷାନୁଷ୍ଠାନ ମାନଙ୍କରେ ଯଦି ମହାବିଦ୍ୟାଳୟ କଥା କୁହନ୍ତୁ, ବିଶ୍ୱବିଦ୍ୟାଳୟ କଥା କୁହନ୍ତୁ, ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ କଥା କୁହନ୍ତୁ ବା ବେସରକାରୀ ମହାବିଦ୍ୟାଳୟ କଥା କୁହନ୍ତୁ, ଏସବୁ ଜାଗାରେ ଆପଣ ଦେଖିବେ ଯେଉଁ UGC ଯେଉଁ ନିର୍ଦ୍ଦେଶନାମା ଜାରି କରିଥିଲା, ସେ ନିର୍ଦ୍ଦେଶନାମା କୋଉଠି ନା କୋଉଠି ତାକୁ ମଧ୍ୟ କାର୍ଯ୍ୟକାରୀ ସଠିକ ଢଙ୍ଗରେ କରାଯାଉନଥିଲା। ତେଣୁ ଉଭୟ ଆକ୍ଟ ଥିଲେ ମଧ୍ୟ ବା ଉଭୟ ନିର୍ଦ୍ଦେଶନାମା ଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହେଉନଥିଲା। ତେଣୁ ଏସବୁ ଜାଗାରେ ଏଇ ଯେଉଁ ଆପଣ ଦେଖିବେ ଯେ ଆଜି ଯେଉଁଭଳି ଭାବରେ ନିୟମ ଆସିଲା, ଏ ନିୟମ ଆସିବା ପରେ ଆକୁ କିଭଳି ଭାବରେ ସଠିକ ଭାବରେ
ୟୁନିଭର୍ସାଲ ଗ୍ରାଣ୍ଟସ୍ କମିଶନର ଇଏ ନିୟମାବଳୀ ପୂର୍ବରୁ ହିଁ ରହିଛି, କିନ୍ତୁ ଆକୁ ଠିକ ଭାବେ ଶିକ୍ଷାନୁଷ୍ଠାନ ଗୁଡ଼ିକରେ କାର୍ଯ୍ୟକାରୀ କରାଯାଉ ନାହିଁ। ଆଇସିସି କଥା କୁହାଯାଉ ବା ଏଭଳି ସଚେତନତା କର୍ମଶାଳା କଥା କୁହାଯାଉ, ଏବେ ଇଏ କେବଳ ନିର୍ଦ୍ଦେଶ ନା ଯଦି ପୂର୍ବ ଭଳି ବି ଏଭଳି ନିର୍ଦ୍ଦେଶର ଖିଲାପ କରୁଛନ୍ତି କୌଣସି ଶିକ୍ଷାନୁଷ୍ଠାନ, ଆ ପାଇଁ ଆକ୍ସନ କଣ ହବ, ଆର କେମିତି ମନିଟରିଂ ହବ? କାରଣ ଇଏ ହାଇ ଟାଇମ୍ ଆମେ କହିପାରିବା। ରଶ୍ମି ରଞ୍ଜନ।
ନିହାତି ଭାବରେ ଆପଣ ଦେଖନ୍ତୁ ଯେ ଯଦି ଆପଣ ଦେଖିବେ ଯେ ଏଇ ଯୋଉ ଆପଣ କହୁଛନ୍ତି ଯେ ଖାଲି ନିୟମ କରିଦେଲେ ହେବ ନାହିଁ ବା 181କୁ କଲ୍ କଲେ ହେବ ନାହିଁ, ଇଏ କଲ୍ ଯିବା ସହିତ ଆପଣ ଦେଖିବେ ପୋସ୍ ଆକ୍ଟ ଯୋଉ ଆସିଲା, ସେଥିରେ ଯୋଉ ଶିକ୍ଷାନୁଷ୍ଠାନର ଶିକ୍ଷକମାନେ ହୁଅନ୍ତୁ, ଛାତ୍ରଛାତ୍ରୀମାନେ ହୁଅନ୍ତୁ ବା ଯୋଉମାନେ ସେଠି କର୍ମଚାରୀ ହୁଅନ୍ତୁ, ସେମାନଙ୍କୁ କର୍ମଶାଳା ମାଧ୍ୟମରେ ତାକୁ ଗୋଟେ ଟ୍ରେନିଂ ଦିଆଯିବ। ଅର୍ଥାତ୍ ସେମାନଙ୍କୁ କର୍ମଶାଳା ଜରିଆରେ ସଚେତନ କରାଯିବ। ଏବଂ ସଚେତନ କେମିତି କରାଯିବ ନା ୟାକୁ କୁହାଯାଏ ତ୍ୱରିତ ବେଗରେ କରିବା ପାଇଁ, ଅର୍ଥାତ୍ 3 ଦିନ ଭିତରେ ଆକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ଏବଂ ବିଭିନ୍ନ କର୍ମଶାଳା କରାଯିବ, ତାର ରିପୋର୍ଟ ମଧ୍ୟ ବିଭାଗକୁ ତୁରନ୍ତ ଜଣାଇବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଏବଂ ଏ ନେଇ ଆପଣ ଦେଖିବେ ପ୍ରିନ୍ସିପାଲ ହୁଅନ୍ତୁ, ବିଶ୍ୱବିଦ୍ୟାଳୟର କୁଳପତି ହୁଅନ୍ତୁ କିମ୍ବା ରେଜିଷ୍ଟ୍ରାର ହୁଅନ୍ତୁ, ସେମାନଙ୍କୁ ମଧ୍ୟ ଆପଣ ଦେଖିବେ ଯେ ନିର୍ଦ୍ଦେଶନାମାରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି, ଆପଣମାନେ 3 ଦିନ ଭିତରେ ଏଇ ଯୋଉ ନିର୍ଦ୍ଦେଶନାମା ଗଲା ତାକୁ ଅନୁପାଳନ କରିବା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଆକୁ କିଭଳି ଭାବରେ ସେମାନେ ପିଲାମାନଙ୍କୁ ନେଇ ବା ଯେଉଁମାନେ ମହିଳାମାନେ ଅଛନ୍ତି ବା ଛାତ୍ରଛାତ୍ରୀମାନେ ଅଛନ୍ତି ବା ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଏକତ୍ରିତ କରି କିଭଳି ଭାବରେ ସେମାନଙ୍କୁ ଗୋଟେ ଆୱାରନେସ୍ କରାଯିବ ତା ଉପରେ ଅଧିକରୁ ଅଧିକ ଫୋକସ୍ କରାଯାଇଛି। ଏବଂ ତା ସହିତ ଆକୁ କିଭଳି ଭାବରେ ତ୍ୱରିତ ବେଗରେ, କାରଣ ଏଇ ଯୋଉ ଏଫଏମ୍ର ପୀଡ଼ିତା ଘଟଣା ପରେ ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ ଚେତିଛନ୍ତି, ଅର୍ଥାତ୍ ରାଜ୍ୟ ସରକାର କୋଉଠି ନା କୋଉଠି ଆକୁ ଅଧିକ ଗମ୍ଭୀରତାର ସହିତ ନେଇଛନ୍ତି, ଏକଥା କୁହାଯାଇପାରିବ। ଏବଂ ତା ସହିତ ଆପଣ ଦେଖିବେ ଯେ ଏଭଳି ଏକ ଟୋଲ ଫ୍ରି ନମ୍ବର ମଧ୍ୟ ଜାରି କରାଯିବା କଥା।
ନିହାତି ରଶ୍ମି ରଞ୍ଜନ, ଯାହା ଆପଣ କହିଲେ ୟୁନିଭର୍ସାଲ ଗ୍ରାଣ୍ଟ କମିଶନର ଇଏ ନିୟମାବଳୀ ତ ପୂର୍ବରୁ ଅଛି, କିନ୍ତୁ ଆକୁ ସଠିକ ଭାବେ କାର୍ଯ୍ୟକାରୀ କରାଯାଉ ନଥିଲା, ଯୋଉଥିପାଇଁ ତ ଗୋଟିଏ ପରେ ଗୋଟିଏ ଏଭଳି ଘଟଣା ସାମ୍ନାକୁ ଆସୁଛି। ଆଉ ଏଫଏମ୍ରେ ଏତେ ବଡ଼ ଘଟଣା ଘଟିଗଲା ଯାହା ଆମ ସମସ୍ତଙ୍କୁ ସ୍ତବ୍ଧ କରିଛି। ଏବେ ଦେଖିବା କଥା ଆକୁ କିଭଳି ପ୍ରପରଲି ଲାଗୁ କରାଯାଉଛି ଏବଂ ଛାତ୍ରଛାତ୍ରୀ, କଲେଜ କର୍ତ୍ତୃପକ୍ଷ, ଶିକ୍ଷାନୁଷ୍ଠାନ କେତେ ସଚେତନ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।